ମୋ ଭଗବାନ କିଏ, ସିଏ କିଏ, ସାରଥୀ କିଏ, ତାଙ୍କ ଘରେ ନିଜେ ଠିକ୍ ଅଛନ୍ତି କି ପ୍ରଭୁଙ୍କୁ କହିବେ? ସେ ଯଦି ନିଜେ ଠିକ୍, ତାଙ୍କ ଘର ଛୁଆ ପିଲା ଯେଉଁ ଲୋକ କହୁଛନ୍ତି, ତାଙ୍କ ଘର ଯଦି ପରିବାର ଠିକ୍ ଥିବେ, ତାହେଲେ ପ୍ରଭୁଙ୍କୁ ଆମେ ବଦନାମ କରିବେ। ତାଙ୍କ ଘରେ ତ ଠିକ୍ ନାହିଁ, ସେ ପ୍ରଭୁଙ୍କୁ ବଦନାମ କରୁଛନ୍ତି। ସେଥିପାଇଁ ତାଙ୍କ ଘରେ ଠିକ୍ ଲୋକ ନାହାନ୍ତି, ଠିକ୍ ଥିଲେ ସେ ପ୍ରଭୁ କୁହନ୍ତାନି। ସିଏ ଆମ ପାଇଁ ସବୁ କିଛି, ଜୀବନ ଆମର ଯାହା ଅଛି ସିଏ ଆମ ପାଇଁ ସବୁ କିଛି। କେବଳ ସବୁ ଅନୁଭୂତି ଅଛି।
ଅନୁଭୂତି ଅଛି ଯୋଉଥିପାଇଁ ଆଜି
କ'ଣ କହିବି, ମୋ ସ୍ୱାମୀ ହାତ କଟିଗଲା, ଡାକ୍ତର ଫେରାଇଦେଲା, କହିଲା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଗରିବ ଲୋକ, ପଇସା ମୋତେ ଥିଲା ନାହିଁ, କ'ଣ କରିବି? ପୁଣି ଯେତେବେଳେ ପ୍ରଭୁ ସେତେବେଳେ ଜେଲରେ ଥିଲେ, 14 ଦେଖିବା ମୁଁ ଗନୁ, ପ୍ରଭୁକୁ ଖାଲି ହାତ ଟେକି ଦେଇକି ଆମେ ଚାଲିଗନୁ। କାହ୍ନା ତୁ ବୁଝିବୁ, ଆମେ ସେ କଥା ଜାଣିନୁ, ପଇସା ମୋ କତିରେ ନାହିଁ। ଏ କହିଲୁ ମୋ ସ୍ୱାମୀର ହାତ। ପହଞ୍ଚିଲୁ କଟକରେ। କଟକରେ ପହଞ୍ଚିଲା ପରେ ଦେଖିଲା ବେଳେ ବହୁତ ଡାକ୍ତର ଆସିଗଲେ ତାଙ୍କ କତିକି, ଦେଖିଲେ। ପୁଣି ତାଙ୍କୁ ନେଇକି ଯେଉଁ ଆନ୍ଦପୁରରେ ଆମର ହେଇଥିଲା ଏକ୍ସରେ ହେଇଥିଲା, ତାକୁ ଫେରେଇ ଦେଲେ। ଭଦ୍ରକରେ ଏକ୍ସରେ ତାକୁ ଫେରେଇ ଦେଲେ, କହିଲେ କିଛି ହେଇନି, ଖାଲି ଏଇଟା ସିଲେଇ ହେବ। ହାତ ସିଲେଇ ହେଲା ମୋ ସ୍ୱାମୀର, ଆଉ କିଛି ନାହିଁ। କିନ୍ତୁ ଭଦ୍ରକ କହିଲେ ଆଜି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କ'ଣ କରିବି? ମୁଁ ହରାସ ହେଇଗଲି ସେତେବେଳକୁ। ମୋ ଛୁଆ ଛୋଟ ଛୋଟ, କ'ଣ କରିବି? ଶାଶୁ ଶ୍ୱଶୁର ମୋ ପାଖରେ ନାହିଁ। ବହୁତ କାନ୍ଦିଛି ମୁଁ, କିନ୍ତୁ ପ୍ରଭୁ ମୋର 4,000 ଟଙ୍କାରେ ମୋତେ ଭଲ କରିଦେଲେ ମୋ ସ୍ୱାମୀର। ହେଲା, ସେ ବି କାମ ଦାମ ସବୁ କରିପାରୁଛନ୍ତି। କେବଳ ମୁଁ ପ୍ରଭୁ ନାଗି ବଞ୍ଚିଛି, ମୋ ସ୍ୱାମୀ ବଞ୍ଚିଛି, ସବୁ ମୁଁ କେବଳ ମୋ ପ୍ରଭୁ ପାଇଁ ମୁଁ ସବୁ କରିପାରୁଛି। ଜାଣିଲ ନା, ମୁଁ ଯାହା କରି ମୋ ପ୍ରଭୁ ପାଇଁ କରୁଛି। ମୁଁ ସବୁବେଳେ ମୋ ଶୟନେ ସପନେ ମୁଁ ଜାଣେ ସିଏ ମୋ ପାଇଁ ଭଗବାନ। କିଏ କ'ଣ କହିଲା ଆମେ ସେଥିପାଇଁ ଖାତିର କରୁନା, କାହା କଥାକୁ ଆମେ କେୟାର କରୁନା। ସେ ମୋ ପାଇଁ ଭଗବାନ। ମୋ ସ୍ୱାମୀ, ମୋ ଛୁଆ ପିଲା ସମସ୍ତେ ଆମ ପାଇଁ ସେ ଭଗବାନ, ଆମ ଘରର ମୁଖ୍ୟ ସିଏ।
ସାରଥୀ ଜେଲ ଗଲେ, ତାପରେ ଆପଣ ଭକ୍ତ ସାଜିକି ରହିଲେ। ଗାଁ ଲୋକଙ୍କର ବାଦ ବିବାଦ ଟାଇଟା ପୁରା କେମିତି ଥିଲା?
ଥିଲେ ବି ଆମେ ଖାତିର କରୁନା। ଯିଏ କହିଲେ ବି କାହା କଥାକୁ ଖାତିର କରୁନୁ। ମୋ ଭଗବାନ, ମୋ ଭଗବାନ ସିଏ। କାହା କଥା ମୁଁ ଶୁଣେ ନାହିଁ କି ମୋ ସ୍ୱାମୀ ବି ଶୁଣୁନୁ ଆମେ, ସେମିତି ଆମେ ରହିଥାଉ ସବୁବେଳେ।
ତ ହୋଟେଲର ଫଟୋ ଭାଇରାଲ ହେଇଥିଲା, ତାପରେ ବହୁତ ବାଦ ବିବାଦ ହେଲା।
ସେଟା ସବୁ ମିଥ୍ୟା, ସେ ସବୁ ମିଛ କଥା ଯାହା କହୁଛନ୍ତି ପ୍ରଭୁଙ୍କ ନାଁରେ ସବୁ ମିଛ। ସିଏ ନିଜେ ଜାଣିପାରୁନାହାନ୍ତି, ବୁଝିପାରୁଛନ୍ତି ଆପଣ?
ଝିଅଙ୍କ ସହିତ ମଧ୍ୟ ଫଟୋ ଭାଇରାଲ ହେଇଥିଲା।
ନା, ମିଛ କଥା, ସବୁ ମିଛ କଥା, କିଛି ବି ନାହିଁ। ପ୍ରଭୁଙ୍କ ସବୁ ମିଛ କଥା। ଯେ ଯାହା କଲେ ବି ଆମେ ଶୁଣିବାକୁ ନାରାଜ। ହେଲା ନା, ମୋ ପ୍ରଭୁ ନାଁରେ ଯିଏ କହିବ ମୁଁ ତାକୁ ଜୁତାରେ ବି ପିଟି ଦେଇଛି। 2015 ପରେ ମୋ ପ୍ରଭୁ ନାଁ ଯିଏ କହିଲା ମୁଁ ତାକୁ ଜୁତାରେ ବି ପିଟି ଦେଇଛି। ହେଲେ ମୋ ପ୍ରଭୁ ବଡ଼, ମୋ ପ୍ରଭୁ ତମେ କହିଲେ କ'ଣ ଅଛି? ମୁଁ କାହା କଥା ଶୁଣୁନୁ ଆମେ ଦୁଇ ଜଣ। ହେଲା, ଆମେ ଜାଣିଛୁ ପ୍ରଭୁ ଆମକୁ କହିଦେଇଛନ୍ତି ଆମର ଏମିତି ଅଘଟଣ ଘଟିବ, ତା ପିଲାମାନଙ୍କୁ ସେ କହିକି ଯାଇଛନ୍ତି। ଜାଣିଲ ନା, ଆମେ ତାହେଲେ କାହିଁକି ପ୍ରଭୁକୁ ମିଛ ଭାବିବୁ?
କେତେ ମସିହା ଠାରୁ ସାରଥୀଙ୍କୁ ପ୍ରଭୁ ରୂପରେ ଗ୍ରହଣ କଲେ ଆପଣ? କେତେ ମସିହା ଠାରୁ ଭକ୍ତ ଭାବରେ ଗ୍ରହଣ କଲେ?
2007 ମସିହା କତରୁ।
କଣ ଥିଲା ଘଟଣା ପୁରା ଯୋଉଥିପାଇଁ ସାରଥୀଙ୍କୁ ଭଗବାନ ରୂପରେ ଗ୍ରହଣ କଲେ?
କ'ଣ ଥିଲା, ମୁଁ ତାଙ୍କ ପାଇଁ ସବୁ ପାଇଛି, ସବୁ ପାଇଛି ବୋଲି ମୁଁ ତାକୁ ଭଗବାନ ଉପରେ ଗ୍ରହଣ କରିଛି। ହେଲା, ତାଙ୍କୁ ସଦ୍ଗୁରୁ ଭାବିଛି, ଭଗବାନ ଭାବିଛି। ଗୁରୁ ବିନା ପୂଜା ନୁହେଁ। ଯେଉଁ ପୂଜା କରୁଛନ୍ତି ବି ଗୁରୁ ବିନା ପୂଜା ନୁହେଁ। ସଦ୍ଗୁରୁ ମାନେ ସଦ୍ଗୁରୁ, ଭଗବାନ ଆମ ପାଇଁ ଭଗବାନ ସେ।
ସେ ପାଖରୁ ଦେଖିଛନ୍ତି କେବେ?
ଆଜ୍ଞା।
କେମିତି ଦେଖା ହୁଅନ୍ତି ସେମାନେ ପାଖରୁ ଦେଖିଲେ?
ଦର୍ଶନ ହୁଏ ପ୍ରଭୁଙ୍କର, ଆମେ ଯାଉ ଦର୍ଶନରେ ଦେଖୁ ପ୍ରଭୁଙ୍କୁ ସବୁଠି। ଖାଲି ବି ଦର୍ଶନ, ଆମେ ଯେତେବେଳେ ଡାକୁଛୁ ପ୍ରଭୁଙ୍କୁ, ଆମ ଘରେ ବି ଦର୍ଶନ କରୁଛୁ ପ୍ରଭୁଙ୍କୁ। ହେଲା, ଆମ ଘରେ ବି ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ମୁଁ ଦିନେ ସଜୁଆ ପ୍ରଭୁଙ୍କୁ ଦର୍ଶନ କରିଛି, ମୁଁ ଡାକିଥିନି। ସେତେବେଳେ ଆମର ସତ୍ସଙ୍ଗ ଥିଲା, ଅରୁଣ ଭାଇର ସତ୍ସଙ୍ଗ ଥିଲା, ସଂକ୍ରାନ୍ତି ଥାଇ, ମାର୍ଗଶିର ମାସ ସଂକ୍ରାନ୍ତି ଯାଇଥିଲେ। ମୋ ସ୍ୱାମୀ ଯାଇଥିଲେ, ମୋ ଗୋଡ଼ ଭାଙ୍ଗିଥିଲା, ମୁଁ ଯାଇପାରିଲିନି। ମୁଁ ପ୍ରଭୁଙ୍କୁ ଡାକୁଛି, ମୋ ଛାତ ଉପରୁ ଛିଡ଼ି ଘରୁ ଗୋଟେ ଏତେ ଆଲୁଅ ଆସିଲା, ପ୍ରଭୁ ଛିଡ଼ା ପଡ଼ିଲେ। ସଜୁଆ ଦେଖିଲି ପ୍ରଭୁ ଛିଡ଼ା ପଡ଼ିଲେ। ତାର ଦିନ ମୋ ଗୋଡ଼ ଭଲ ହେଲା, ମୁଁ ଉଠିକି ଚାଲିଲି। ମୋ ଗୋଡ଼ ଭାଙ୍ଗି ସବୁ 15 ଦିନ ହେଇଥାଏ। ମୋତେ କହିଲେ ଓକେ ଜଣା କହିଲେ 21 ଦିନ ଗୋଡ଼ ଖୋଲିବ, କିନ୍ତୁ 15 ଦିନ ଗୋଡ଼ ଖୋଲିଦେଇ ମୁଁ ଚାଲିଲି। ମୋ ପ୍ରଭୁ ଆସି ଛିଡ଼ା ପଡ଼ିଲେ ମୋ ଆଗରେ। ଆଉ କ'ଣ କହିମି ଆପଣଙ୍କୁ ଅନୁଭୂତି, ଆଉ କ'ଣ ଶୁଣିବେ ମୋଠୁ ଆଉ?